ଆଳୁ ଛଡ଼େଇବାରେ ଲାଗିଛନ୍ତି ସାର୍। ସମସ୍ତଙ୍କୁ ନେଇକିରି ଆସିବେ, ପୁଣି କାମ କରିବେ ଏତେ।
କାମ ନ କଲେ ଆଉ କଣ? ରୋଷେଇଆ ତ ଠକିଦେଲା ଆମକୁ।
ହେ ହେଇ, ତୁ କ'ଣ କରିବୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କୁଆଡ଼େ ଯାଉଛ ଆଜି ସବୁ?
Picnic. Picnic that is called Sambalpur. जहाँ पे ଆମେ ନୃତ୍ୟ ନାଚିବୁ, ଯୋଉଟା ହଉଛି ସମ୍ବଲପୁରିଆ, ଯୋଉଟା ଆମେ ସମ୍ବଲପୁରିଆ। ମାତୃଭାଷା ବୁଝେଇ କହିଦଉଛି। ମାତୃଭାଷା ତ ମୋର ସାଙ୍ଗେ ଶିଖିବେ।
ଆଉ ସମ୍ବଲପୁର ଗୀତରେ ଦୁଇଟା ଷ୍ଟେପ୍ ହଉ ଦେଖିବା। ଗୀତ ତ ମନେ ନାହିଁ ଆଉ।
ଚାଲ ଚାଲ ଚାଲ। କଣ କଣ ଯିବା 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 ଭାଇ ବାବୁଲୁ, ଆମେ ତ ସେଠି ପଳେଇବା, ଚାଲ ଟିକେ ସେ ତା
କୁନୁ ଭାଇ।
ହଁ ଭାଇ, ଆଗେ ରଖୁନ, ମୁଁ କୁହେ ମୋ ହଁ ତଳ ଜିନିଷ ଗୁଡ଼ା ଆଜି ଚାରିଟା ଆଙ୍ଗୁଠି।
ଏଇଟା କଣ ଘର?
ପାଞ୍ଚଟା ଆଙ୍ଗୁଠି।
କହୁନ।
ପାଞ୍ଚଟା ଆଙ୍ଗୁଠି।
ଏଇଟା
ଛଅଟା
ଦେଖାଯାଉଛି ଏଇଟା?
7ଟା, 8ଟା, 9ଟା, 10ଟା। ଗାଡ଼ି ଆଗ ଜଲ୍ଦି ଜଲ୍ଦି ଆଗ, ମିଶି ନିଅ। ମୁଁ କାଲି
ପିୟୁଷ ଭାଇ ଦେଖ, ପିୟୁଷ ଭାଇ, ସାନ ଭାଇ ପିୟୁଷ।
ତ ସାଉଣ୍ଡ ବ୍ୟବସ୍ଥା ବି ଅଛି, ତେଣୁକରି ଏଇଟା ଇନଭର୍ଟରଟେ ଯାଉଛି। ହାତ କ'ଣ ହେଇଗଲେ ଟୋଟାଲି ଥୋଇବନି, ଏଇ ଭାଇ ମୁଣ୍ଡରେ ଲଦି ଦିଅ।
ପଛରେ ଦି ଜଣ ଆସିକି।
ତ କାଲି ଗୋଟେ ସୁନ୍ଦର ଜାଗାରେ ଆଉ ଥରେ ଦେଖା ହବ ନା କ'ଣ? ଗଲା ସେ ମୋବାଇଲ ଗଲା।
ମୋର 5000 ଟଙ୍କା ଇନ୍ସୁରାନ୍ସ ନେଇଛି।
ବର୍ତ୍ତମାନ ଆମର ବସ୍ ଭିତରକୁ ପଶିବା। ପଶୁ ପଶୁ ଦୀପକ ସାର୍ ତାଙ୍କର ଆଗରେ ବସିଛନ୍ତି, ମୁଁ ଦୀପକ ସାର୍ଙ୍କ ପାଖରେ ବସିବି। ନା ନା, ମୁଁ ଡ୍ରାଇଭର ଭାଇଙ୍କ ପାଖରେ ବସିବି।
ପଇସା ଦେଇଦେଲେ।
ବ୍ଲକ୍ କରୁଛନ୍ତି?
ବ୍ଲକ୍ ତ ବ୍ଲକ୍ କରିବି ବାଗେଇକି।
ତାଙ୍କ ଛୁଆଙ୍କର କଣ?
କୁଆଡ଼େ ସବୁ ଯାଉଛ ଟିକେ କୁହ। ସମ୍ବଲପୁର ଯାଉଛ?
ତାକୁ ନାଜ ମାରୁଛି।
ଏଠି ବସ୍ ଆମ ଜାଗା ଖୋଜତେ ପଡିବ।
ଆସ ଆସ।
ସେ ବସିଯାନ୍ତି କରିବ ବୋଲି।
ଏଇ ସେଠି ବା ମୁଁ ବସିବି, ସେଠି ମୁଁ ବସିବି।
ନାଇଁ ରେ, ତୁ କାଇଁ ଏମିତି ହଉଛୁ? ସେ ଏମିତି କାନ୍ଦୁରିଟା ତୁ କାନ୍ଦ।
କାହାର?
ଇଏ ଆରି ବେଶୀ ରୋଲ, ଇଏ ଗୁଲୁଗୁଲାର ବେଶୀ ରୋଲ।
ମୋର ମୁଁ ବହୁତ ରୋଲ।
ଗୁଲୁଗୁଲା।
ନାଇଁ ନାଇଁ, ଆମେ ବସିବୁ ଏଇଠି, ସିଏ ଯିବ ଉପରେ ବସିବ।
ଆଉ ତାକୁ
ଦୌଡ଼ିରେ ବାନ୍ଧିଦେବୁ ଆମେ।
ନାଇଁ ରେ, କାନ୍ଦୁଛୁ କାହିଁକି? ସେ ମଜା କରିବେ।
ପୁପି କୋଉଠି ଅଛି? ଏଇ
ନିଦରେ ଶୋଇ ପଡିବ।
ଦିଶାର ପୁପିର ତୁମେ ଏଇଠି ଶୋଇକି ଯିବ। ଶୁଣ।
ଆଉ ଆମେ ଦି ଜଣ ଆଉ ପୁରେଇବୁନି।
ଆଉ ପୁରେଇବନି ଯେ, ଶୁଣ, ଗଳି ପଡ଼ିବନି ତ? ସତ କହିଲ, ନହେଲେ ଏଇ ତଳେ ଆସି ଏଠି ପଡ଼ିବ। ତୁମେ ସିଠି ପଳେଇ ଆସ। ହଉ ଦିଶା, କୁଆଡ଼େ ଯାଉଛ? କାହିଁକି ପିକନିକ୍ ଯାଉଛ? ଆଚ୍ଛା, ଆମର ହିରୋ ଏଠି ବସିଛନ୍ତି, ମିଷ୍ଟର ସାଇଦୀପ। କ'ଣ କହିବ?
କଣ କହିବି, ବସ୍ ତ ଚାଲୁନି, ବଇଛୁ ଆମେ।
ଗଳି ପଡ଼ିବ ଯଦି ସେଠି ବସିଲେ।
ମୁଣ୍ଡ ଫୁଣ୍ଡ ଯଦି ବାଡ଼େଇ ହବ, ମେଡିକାଲ
ବଞ୍ଚେଇଦବା।
ତ ଏତିକ ସିଟ୍, ପଛ ସିଟ୍ ଖାଲି ଅଛି। ଏ ପଛରେ ଯିଏ ବସିବ ସେ ପୁରା ଆରାମରେ ବସିକିରି ଯିବ।
ନାଇଁ, ପଛରେ ଯିଏ ବସିବ ଜମା ଜମା।
ବର୍ଷା ଦିଦି? ନାଇଁ ନାଇଁ, ଏ ବର୍ଷା ଦିଦି ନୁହନ୍ତି, ମୁଁ ଡାକିଦେଲି ବର୍ଷା ଦିଦି ବୋଲି। ତାହେଲେ ବର୍ଷା ଦିଦିଙ୍କ ଜାଗା ଏଇଠି ଅଛି।
ସେ କଦଳୀ ଦିଦି, ସେ।
ଦିଦି, ଏଇପଟେ ତକିଆ ନାଇଁ, ସେ ଗୁଡୁଲି ଫୁଲ।
ଆମେ ତାକୁ ଡାକୁ ସ୍ନେହରେ ଗଡଲି ଦିଦି, ଗଡଲି ଦିଦି।
ଗୁଡୁଲି ଦିଦିଙ୍କର ଇନଷ୍ଟାଗ୍ରାମ ମୁଁ ଥରେ ଚେକ୍ କରୁଥିଲି, ହଠାତ୍ ଶୋ କଲା ଇନବକ୍ସରେ, ମୁଁ କିନ୍ତୁ ରିପ୍ଲାଏ କରିନି। ତୁମରି ତ ଆଉ।
ଭଲ କଲନି।
ସନ୍ଧ୍ୟା ଭାଇ।
ପୁଣି ଜୋତା ବି ଥୁଆ ହେଇଛି।
ଓ ସନ୍ଧ୍ୟା ଭାଇ। ପ୍ରଥମେ ଦିଦିକି ନିଦ ଲାଗିଲା।
ଚରଣ ଦିଦି, ଚରଣ ଦିଦି, ଏଠିକି।
ମୁଁ ଏମିତି ବାହାରିବି ପଦାକୁ, ମୁଁ ସେୟା ଚିନ୍ତା କରୁଛି। ଝରଣା ଦିଦି ଛାତ ଉପରେ ବସିବ। ଉଠ, ମୁଁ ପଳାଏ ପଦାକୁ। ତ ବର୍ତ୍ତମାନ ଗାଡ଼ି ବାହାରିବ ଏବେ। ସମସ୍ତେ ପଳେଇ ଆସିଲେଣି, ଗାଡ଼ି ଭିତରେ ପଶିଗଲେଣି। କୁଲୁ ଭାଇ ନଡ଼ିଆ ଫଡ଼ିଆ ବାଡ଼େଇକିରି ପୁରା।
ଜୟ ଜଗନ୍ନାଥ। ବାହାରି ଯାଇଛୁ ଆମେ ସମ୍ବଲପୁର।
ପାନ ଫାନ ନେଇକି ଆସିଛ ନା?
ପାନ ମୁଁ ଖାଇନି।
ସଫଲ ଆଣିଛ ନା? ଶୀତ କରୁଛି।
କରୁନିଆ, ସେଇ ସୁଇଟରଟା ଧରିଛି ହାତରେ।
ଦିଶା, ଜଲ୍ଦି ଜଲ୍ଦି ଗାଡ଼ିକି ଯାଅ, ଗାଡ଼ି ଏବେ ଛାଡ଼ିବ। ଏକ ଫେକ କରି ସମସ୍ତେ ପଳେଇ ଆସ, ଯାଅ।
ଭାଇ, ଶୀତ କୁଆଡେ ଗଲା କୁହ?
ଶୀତ ଛାଡ଼ିଗଲା।
ଦାରିଙ୍ଗବାଡି ପଳେଇଛି ସିଏ କହିଲାଣି, କିନ୍ତୁ ମୋ ଜାଣିବାରେ ଏ ପିକନିକର ମଜା ଶୀତ ନାହିଁ ମାନେ ମଜା ନାହିଁ। ଶୀତ ଦରକାର। ପୁରା ଥରୁଥିବ, କମ୍ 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 ହେଇଥିବ ପୁରା।
ଗାଧେଇଲା ବେଳେ।
ଆରେ ମୁଁ ଦେଖ ଗାଧେଇବି, ମୋ ଦେହରୁ ବାମ୍ଫ ବାହାରିବ। ହଁ, ଦେଖିବୁ ରହ, ମୋ ଦେହରୁ ବାମ୍ଫ ବାହାରିବ ପୁରା, ଧୂଆଁ ବାହାରିବ ଏମିତି ମୋ ଦେହରୁ।
ଭାଣିଜି ନିଦ ଛାଡ଼ିନି। ଦୀପକ ସାର୍, ଆମେ ଏବେ କୋଉଠି? ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ। ଏ ଜାଗାଟା ହେଲା ହୁମା, ହୁମା ନା? ତ ଏବେ ସମସ୍ତେ ଓହ୍ଲାଓହ୍ଲି କରୁଛନ୍ତି। ଏଠି ରୋଷେଇବାସ ହେବା ପାଇଁ ସବୁ ଜିନିଷପତ୍ର କଢ଼ାକଢ଼ି ଚାଲିଛି। ସେପଟେ କୁନୁ ଭାଇ। ବର୍ଷା ଦିଦି କେବଳ ଜଣିଏ ଶୋଇଛନ୍ତି ପୁରା ଜୋର, ସେ ହେଲେ ବର୍ଷା ଦିଦି। ସେ 10 ମିନିଟ୍ ଖଣ୍ଡେ ଆଗେ ପିଲାମାନଙ୍କୁ ସମସ୍ତଙ୍କୁ ହୋହାଲା କରେଇଦେଲେ, ତାପରେ ଚୁପ୍ କିନି ଶୋଇପଡ଼ିଛନ୍ତି। ଆଉ ସକାଳୁ ସକାଳୁ ବର୍ଷା ଦିଦି କାମରେ ଲଗେଇଦେଲେ।
ଆଗ ପାଲ ଫାଲର।
ପୁପିକୁ ଯେତିକି ବାଧା ନ ହେଇଛି, ମୋର ତା ମାଆକୁ ଅଧିକା। ବେଗଟା ଗାଡ଼ି ଭିତରେ ଥାଉ, ଗାଡ଼ି ଭିତରେ ଥାଉ। ହଁ, ଦେବି, ଆଉ କଣ କରିବି?
ଭିଡିଓଟା ହଉ ତା ଭିତରେ।
ବେକରେ ପକେଇଦିଅ, ବେକରେ ପକେଇଦିଅ। ତ ଦୀପକ ସାର୍ ଆଉ ଝରଣା ଏଠି ଆଳୁ ଛଡ଼େଇବାରେ ଲାଗିଛନ୍ତି। ସାର୍ ସମସ୍ତଙ୍କୁ ନେଇକିରି ଆସିବେ, ପୁଣି କାମ କରିବେ ଏତେ।
କାମ ନ କଲେ ଆଉ କଣ? ରୋଷେଇଆ ତ ଠକିଦେଲା ଆମକୁ। ରାତିରେ ମାଲ ବି ଡିଆ ମାରି ଦେଇ ପଳେଇଲା ଗାଡି।
ତା ଡାଲଚଟୁ ଫାଲଚଟୁ ରଖିଦେବେ।
ସବୁ ଡାଲଚାଟୁ ଫେରେ ଦବୁ, କାଇଁ ତା ରଖିବୁ କଣ?
ହାତଟା ଧୋଉନୁ, ଭଲ ହାତ ହେଇଥିଲୁ।
ଆଉ
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମ୍ବଲପୁରରେ। ହୁମା ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ସକାଳୁ ଉଠି ଗାଧା ପାଧା ସାରି ଖାଇ ପିଇ ବରା ତରକାରୀ ସବୁ ଆସିଥିଲା, ଆମର ଯାହା ଯୋଗାଡ଼ ଯନ୍ତ୍ର ହେଇଥିଲା, ଖାଇ ପିଇ ସମସ୍ତେ ଆସିছে। ଅଧା ଅଧା, ଆଉ ଅଧା ଅଧା ରହିଯାଇଛନ୍ତି, ଆସିନାହାନ୍ତି। ଆମେ ଆଜି ଦିଶାର ମୋର ମ୍ୟାଚିଂ, ପୁପିର ଆଉ ଦିଶା ମାମାଙ୍କର ମ୍ୟାଚିଂ। ଆମେ ଆଜି ମା ଝିଅ ଚେଞ୍ଜ ହେଇଯାଇଛୁ।
ଏଠି କ'ଣ ଦେଖିବାକୁ ଆସିଛ? ଟାଇମ୍ ନାହିଁ ବା, ଟାଇମ୍ ନାହିଁ। ମାଛ ଦେଖି ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ମାଛ, ଦେଖାଯାଉନି କ୍ୟାମେରାରେ। ସେଇଠି ମାଛ ଆସିଛି, ସେଇଠି ଦେଖି ଦେଖି ଦେଖି। ତୁ ବି ତୋର ଖାଇକି ଗଲା, ଦେଖାଯାଉନି କ୍ୟାମେରା ଆସୁନି।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମର ହୁମା ପାଖରେ ଆମେ ପହଞ୍ଚି ଏଠି ଜଳଖିଆ ଫଳଖିଆର ବ୍ୟବସ୍ଥା କରିଥିଲେ। ଦୀପକ ସାର୍ ଆଜି ଦହିବରା ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି ଦହିବରା, ଆଳୁଦମ ହେଇଥିଲା। ଦୀପକ ସାର୍, ଟିକେ ଦହି ଟିକେ ପିଆଅ ସମସ୍ତେ। ସମସ୍ତେ ଗୋଟେ ଗୋଟେ ଦନାରେ ଆଣିକି ସାର୍ଙ୍କୁ ପିଆଅ।
ପିଇବୁନି?
ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ?
ଚାମଚ ଗୋଟେ।
ହେ ହେଇ, ତୁ କଣ କରିବୁ?
ସାରିଦେବାର ଅଛି ହେଲା।
ଝିଅର ଦିଶାର କାହାନ୍ତି?
ତାକୁ ପାଇବା ମିଳୁନି କ୍ୟାମେରା।
ଦିଦି, ଦିଶା ଝିଅ ଯାଇଛନ୍ତି, ଭିତରୁ ଯାଇଛନ୍ତି।
ଗଲନି, ଏଠି ବଡ ବଡ ମାଛ।
ମୁଁ କଣ କରିବି? ମୁଁ ଗାଧୁଆ ପାଧୁଆ କରି କାମ ସାରିଲା ବେଳକୁ ଇଏ, ତାପରେ ମୁଁ ଏଇଖାନା ଗଲାବେଳକୁ ଆହୁରି ଡେରି। ଏଇଠୁ ବୁଲା ଆରମ୍ଭ ହବ, ଏଇଠୁ ଆମେ ସାଙ୍ଗ ହେଇ ବୁଲିବା। ଦୀପକ ସାର୍, ଯୋଉ ଦହି ପିଉନାହାନ୍ତି, ଘଣ୍ଟାଏ 2 ଘଣ୍ଟା ପରେ ଦେଖିବ କ'ଣ ହବ। ପେଟ ଗଡ଼ଗଡ଼ ହବ। ଆଉ ବେଶୀ ପିଇଦେଲେ। କୁନୁ ଭାଇ,
ସମୟ ଚଢିଯା, ମୁଁ ଟିକେ ଚେକ୍ କରିଦିଏ କେତେ
ଲାଷ୍ଟକୁ ତରକାରୀ ଖାଇଲା। ଆଉ ମୁଁ ଜାଣିଛି ତରକାରୀ ଖାଇବ। ବରା ଖାଇକି ଯାଇଥିଲା, ଆସି ତରକାରୀ ଖାଇଲା।
କରିବନି ସେ ଯୋଉ ବାଘ ମାରିଲା ଡର। ଆମ ଗାଁର ଲୋକ ଦେଖିକି ମତେ କହିଲେ, ଏମିତି କଣ ବାହାରିଲା କି ତମ ଦୌଡୁ?
ଆମ ଗାଁରେ ବହୁତ ଫ୍ୟାନ୍ ସବୁ ସମସ୍ତ ମାନେ
ଆଉ ମତେ ସବୁ ପଚାରୁଛନ୍ତି।
ଆମ ଦୌଡ଼ଘାଟ ବି ବହୁତ ବଡ ଜୋନ୍ ନୁହେଁ କି ଜେନା ଘର।
ପିନ୍ଧ ତ ଆଗ।
ଆଉ ଇଏ ସବୁ ଗୋଟେ ଗୋଟେ ଟାଇଟେଲ ଦେବେ, ଆଜି ମାନୁ ମାଡ଼ ଖାଇଛନ୍ତି, ଆଜି ମାନୁ ରୋଷେଇ ଇଣ୍ଟରେଷ୍ଟ ହବ ଦେଖିବା ପାଇଁ।
ନା ପିନ୍ଧିଦବ? ହଁ, ଭିଡ଼ିଓ ହଉ, କିଛି ଅସୁବିଧା ନାହିଁ।
ଆଉ କଣ ହୁଏ?
ଯାହା ସତ ସେଇଟା ହୁଏ କିନ୍ତୁ।
ଯୋଉଟା ସତ ହିଁ ସେଇଟା ବାହାରେ।
ଆମେ ଆସିଛୁ ସମ୍ବଲପୁର, ଆଉ ଟିକେ ସମୟ ଭିତରେ ଆମେ ଯାଇକି ପହଞ୍ଚିବୁ ମା ସମଲେଇଙ୍କ କତିରେ। ଷ୍ଟେ ଟ୍ୟୁନ୍, ଟିକେ ଭିଡ଼ିଓରେ ରୁହନ୍ତୁ, ଆଗକୁ ବହୁତ କିଛି ହେବାକୁ ଯାଉଛି।
ଚାଲୁ ଚାଲୁ ଭାଇ, 8-10 ଠୋଲି ଯଦି ପେଇଦବ ତ ପେଇ ଦିଅ।
କାମଟା କହିଲି କର, ପୁଣି କିଏ ରହିଯାଉ ତ ଫେରିବା।
ତ ସାଙ୍ଗମାନେ, ତ ଏଠି ସମ୍ପୂର୍ଣ୍ଣ କାମ ସରିଗଲା, ମାଆଙ୍କ ଦର୍ଶନ ବି ସରିଲା। ଆଉ ବଡ଼ ବଡ଼ ସାଇଜର ମାଛ ମିଠେଇ ଦେଇଛ ଖାଇବାକୁ ଦେଇଛ, ଭୋଗ କରିପାରିନଥିବ, ପ୍ରବଳ ଜାମ୍।
ମାମା ଭୋଗ କଲା।
ଟିକେ ଲେଟ୍ ହେଇଗଲା।
ଜାମ ଅଛି, ଖାଲି ଦୀପ ଜାଳିଦବା, ଭୋଗ ନଉ ସମସ୍ତେ ଟିକେ ପାଇଦେବା।
ଟିକେ ଲେଟ୍ ହେଇଗଲା ଆସିକି ଏଠି ପହଞ୍ଚିବା। ତାପରେ ଯେହେତୁ ପୁରା ଏ ବସ୍ରେ ପୁରା ଫୁଲ୍ ହେଇକି ଆମେ ସମସ୍ତେ ଆସୁଛୁ, କୁନି କୁନି ପିଲାମାନେ ଆସୁଛନ୍ତି। ସକାଳୁ ଗାଧୁଆ ପାଧୁଆ କାମ ସାରି, ତାଙ୍କ ନିତ୍ୟକର୍ମ ସାରି, ମନ୍ଦିର ଦର୍ଶନ କରି ଏଠି ପୁଣି ଜଳଖିଆ ବ୍ୟବସ୍ଥା ହେଲା। ତ ଏଠି ସବୁ କାମ ସରିଗଲା ସାଙ୍ଗମାନେ, ପୁଣି ଗୋଟେ ନୂଆ ଜାଗାରେ ନୂଆ ପ୍ଲେସ୍ରେ ଆପଣମାନଙ୍କ ସହ ଦେଖାହେବ। ତ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖିଦେବା, ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।